ଭଗବାନ, ସବୁ ଦେଲ ମତେ, ହେଲେ ଗୋଟେ ଗର୍ଲଫ୍ରେଣ୍ଡ ଲେଖିକି ଦେଇପାରିଲନି। ଅରେ ମଉସା, ତୁମକୁ କ'ଣ ଦରକାର ଥିଲା ବାହା ହେଇକି ଛୁଆ ପିଲା? ଏବେ ତମ ଛୁଆ ପିଲା, ତାଙ୍କ ଛୁଆ ପିଲା ଆସିକି ଏଇ ମୁଭି ଦେଖିକି ହେଉଛି ଏମିତି ଛପରିଗିରି କରିବା କଥା।
I love you. And I just want to be with you.
ମତେ ଲାଗୁଛି ମଉସାଙ୍କର ବୋଧେ ଏବେ ଉଠୁଛି।
बंद करो, हाथ जोड़ के।
କାହିଁ ଏତେ ଭାବୁଛ? ଆରେ ବୁଝିପାରୁନ, ମାନେ ତାଙ୍କ ହୃଦୟ ଭିତରେ ଭଲ ପାଇବାଟା ଏବେ ଉଠୁଛି। ଆଉ ଖାଲି ତ ଗୋଟେ ଅଧିକା କଥା କହୁଛ ଆଉ।
ମମି, ଏ ମମି, ମୁଁ ଜାଣିନି, ମୁଁ ବାହା ହେମି ଯଦି କ୍ରିସ୍ କପୁର ଭଳିଆ ଗୋଟେ ପୁଅକୁ ହିଁ ବାହା ହେବି। ମୁଁ ଆଉ କାହାକୁ ବାହା ହେଇପାରିବିନି। ତୁ ଜାଣିନୁ, ସେ ତା ସମସ୍ତଙ୍କୁ ଛାଡ଼ି ଛୁଡ଼ାକି ଦେଖୁନୁ, ସେ ତା କେତେ ବଢ଼ିଆ ତା ଗାର୍ଲଫ୍ରେଣ୍ଡ ପାଖକୁ ପଳେଇ ଆସୁଛି। ତ ସେମିତି ମୁଁ ବି ଜଣକୁ ବାହା ହେମି ଯେ ସବୁ ଛାଡ଼ି ଛୁଡ଼ାକି ମୋ ପାଖକୁ ପଳେଇ ଆଇବ। ତାକୁ କେବଳ ମୁଁ ହିଁ ଦରକାର ଥିବି, ଆଉ କେହି ନୁହଁ। ତାକୁ ସବୁ ଜିନିଷ ମୁଁ ହିଁ ଦେଇପାରିବି, ମୋ ଛଡ଼ା ଆଉ କେହି ଦେଇପାରିବେନି।
ହ୍ୟାଲୋ, ହାଇ, ନମସ୍ତେ ଗୋ ସାଙ୍ଗମାନେ, ଆଉ କେମିତି ଅଛ? ଟାଇଟେଲ ଥମ୍ବନେଲ୍ ଦେଖିକି ତ ବୁଝି ଯାଇଥିବ। ଆଉ କେମାନେ କେମାନେ ସୈୟାରା ଫିଲ୍ମଟା ଦେଖତେ ଯାଇଥିଲ କି ନାହିଁ, ଟିକେ କମେଣ୍ଟରେ କୁହ, ଠିକ୍ ଅଛି? ତ ଚାଲ, ବେଶୀ ଡେରି କରିବାନି ଆଉ ଆରମ୍ଭ କରିବା ଆମ ଭିଡ଼ିଓଟା। ଆକ୍ଚୁଆଲି ସତ କଥା କହିତ ଗଲେ ସେ ଫିଲ୍ମଟା ମୁଁ ବି ଦେଖିଛି, ମାନେ ହଲ୍ର ଦେଖି ନାହିଁ, ମାନେ ଆପଣ ଭାବି ନିଅନ୍ତୁ କେଇଠି ଦେଖିଥିବି। ଇନଷ୍ଟାଗ୍ରାମରେ ରିଲ୍ସ ସର୍ଟ ସର୍ଟ କରିକି ମୁଁ ଦେଖିକି ବୁଝିଗଲି ଯେ ଗୋଟେ ପୁଅଟା ଗୋଟେ ଝିଅ ପାଇଁ ସାକ୍ରିଫାଇସ୍ କଲା କ'ଣଟା ତାର କ୍ୟାରିୟରଟା, ଆଉ ଗୋଟେ ଝିଅଟା ଗୋଟେ ପୁଅକୁ ଗ୍ରୋଥ୍ କରିବା ପାଇଁ ସିଏ ବି ତାକୁ ଫୁଲ୍ ସପୋର୍ଟ କଲା। ଦେଖ, ମାନୁଛି ମୁଁ ଯେ ଫିଲ୍ମଟା ଯେ ରାଇଟର ନା, ସେ ବି କିଛି ଭାବି ଚିନ୍ତିକି ଲେଖିଛି। ରୋ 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 ରୋ, ଏଇସବୁ ଡିସ୍କସନଟା କରିବା ଟିକେ ପରେ, ଖାଲି ଟିକେ ପରେ। ଆମେ ଟିକେ ହାଲକା ଟିକେ ଥିଏଟର ଆଡ଼େ ବୁଲି ଆଇବା। ଥିଏଟର ମାନେ କ'ଣ? ସିନେମା ହଲ୍ ଆଡ଼େ ବୁଲି ଆଇବା ଟିକେ, ହେଲା, ଦେଖିବା କି କି ହେଉଛି ସେଠି, ଠିକ୍ ଅଛି? ଚାଲ। भाई, मुझे माफ करो, आगे से इस चैनल पर वीडियो नहीं आएगा। ଭାବିଲ କି ସତ ବୋଲି? ଆରେ ଭାଇ ମଉସା, ତୁମର କ'ଣ ଦରକାର ଅଛି? ତମେ ହେଉଛି ଯାଉଛ ସେଇ ଫିଲ୍ମ ଦେଖିବା ପାଇଁ, ମାନେ ଯେଉଁ ଫିଲ୍ମର କୌଣସି ଏଇଟା ଆପଣଙ୍କୁ ଖରାପ ଲାଗିବ, ମୁଁ କହିବିନି। ଯଦି କିଏ ଗାଳି ଦେବାର ଥିବ, କମେଣ୍ଟରେ ଦୟାକରି ଭାଷା ଲେଖିବେନି, କିନ୍ତୁ ମୋତେ ଶୁଧି ପାରିବେ। ମୋତେ ଭଲ ଖାଣ୍ଟି ଓଡ଼ିଆ ଭାଷାରେ ଆପଣ ଶୁଧି ଦିଅନ୍ତୁ, ମୁଁ କିଛି କହିବାର ନାହିଁ। ଆଉ ଗୋଟେ ଖାଲି ଖାଲିଟାରେ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅ, ଯେଟା ଖରାପ ଲାଗିବ ମୋତେ ଟିକେ ଯେ ହଁ, ମୁଁ ଏତେ ଖରାପ କହିଲା ପରେ ଆପଣମାନେ ଲାଇକ୍ କରୁଛନ୍ତି ଭିଡ଼ିଓକୁ, ମୋତେ ଟିକେ ଖରାପ ଯେମିତି ଲାଗିବ। ଆଉ ଠିକ୍ ଅଛି, ଛାଡ଼। ଆଜି କିନ୍ତୁ ମଉସା ମାଉସୀଙ୍କ ପାଖରେ ମାଡ଼ ଖାଇବେ, ମୁଁ 101% ସିଓର। ମଉସା ଆଜି ମାଉସୀ ପାଖରୁ ମାଡ଼ ଖାଇବେ, ନହେଲେ ମଉସା ଆଜି ସେଇ ସିନେମା ହଲ୍ ବାହାରୁ ଗୋଟେ ମାଉସୀ ନେଇକି ଯିବେ। ଆଚ୍ଛା, ମୁଁ ଏମିତି କାହିଁକି କହୁଛି, ତମେ ଏଇ ଭିଡ଼ିଓଟା ଦେଖୁନ।
मूवी नहीं, shaadi.com का मीटअप में आए हम लोग गाइस। देख रही एक से एक कपल।
ଦେଖିଲ, ଏଇଟା ହେଉଛି shaadi.comର ମିଟଅପ୍ ପଏଣ୍ଟ। ତ ମଉସା ଆଜି ଗୋଟେ ମାଉସୀଙ୍କୁ ସିଓର ନେଇକି ଯିବେ ଏଇଠୁ, ହେଲା। ଖାଲି ଏତିକି ନୁହଁ, ଟିକେ ଧୈର୍ଯ୍ୟ ଧର। ଏଇ ଯେଉଁ ମୁଭିଟା ଆପଣ ଦେଖୁଛନ୍ତି, ଏଇ ମୁଭିଟା ଆସିଛି କୋଉଠି ନା ଗୋଟେ କୋରିଆନ ମୁଭିରୁ ଆସିଛି, ତାକୁ କପି କରାହେଇଛି ପୁରା ଫୁଲ୍ ଟୁ ଫୁଲ୍। ସେ ଭିଡ଼ିଓଟା ବି ଲଗେଇ ଦେଉଛି, ଆପଣ ଦେଖୁନାହାନ୍ତି। ଦେଖିଲେ, ଫିଲ୍ମଟା କପି ହେଇଛି ପାଖାପାଖି କେତେ ବର୍ଷ? ପାଖାପାଖି 2004 ମସିହାରେ ଯେଉଁ କୋରିଆ ଫିଲ୍ମଟା ଆସିଥିଲା, କୋରିଆନ ଫିଲ୍ମଟା, ସେଇଟାରୁ ଆସିଛି 2025ର, ମାନେ ଟୋ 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 21 ବର୍ଷ। 21 ବର୍ଷ ପରେ ଫିଲ୍ମର ରାଇଟର ଭାବିଲେ ଯେ ଏବେ ଆମେ ନେଇ ଆସିବା ସ୍କ୍ରିପ୍ଟ, ମାନେ କପି କରିଦେବା, କିନ୍ତୁ କେହି ଜାଣିପାରିବେନି। ସାରେ, ଆମେ ଅଛୁ, ଆପଣ କାହିଁକି ଛାନିଆ ହେଉଛନ୍ତି? ଆପଣ ଆଗକୁ ବଢ଼ନ୍ତୁ, ଆମେ ଆପଣଙ୍କ ପଛେ ପଛେ ଯିବୁ, ହେଲା।
Emotional damage.
Believe କରିପାରିବନି ସାଙ୍ଗମାନେ, ଡେଲି ସକାଳେ ମାନେ ମୁଁ ଇନଷ୍ଟାଗ୍ରାମ ରିଲ୍ସ ହଉ କି ୟୁଟ୍ୟୁବ୍ ସର୍ଟସ୍ ହଉ, ମୁଁ ଟିକେ ଅଧିକା ଦେଖେ। କାହିଁକି?
ମାନେ ହଁ, ମାନେ ମୁଁ ମାନୁଛୁ ସେଇଟା ଆପଣ ଯାହା ଭାବୁଛନ୍ତି, ସେଇ ଜିନିଷଟା ବି ଇନଷ୍ଟା ରିଲ୍ସରେ ବହୁତ ଆସେ ମୋ ପାଖକୁ। ମୁଁ ସେଇଟା, ହଁ, ମୁଁ ଭାଇ, ମୋ ସଖ ଲଣ୍ଡା ଭାଇ, ସେଇଟା ରହିବ ଆମ ପାଖରେ, ଟିକେ ଟିକେ ଗୁଣ ରହିବ। ଆମେ ଝିଅଙ୍କୁ ଭଲ ନ ପାଇଲେ କ'ଣ ମାନୁଛୁ ଗାର୍ଲଫ୍ରେଣ୍ଡ ନାହିଁ, ତା ବୋଲି କ'ଣ ରିଲ୍ସ ବି ସେ ଗାଇନା କ'ଣ ହେଉଛି ତାକୁ ସ୍ୱାଇପ୍ କରିଦେବୁ ନା? ଓ ଛାଡ଼, ଫାର୍ଷ୍ଟ କଥା, ରିଲ୍ସ ଖୋଲିଦେବ ମାନେ ଆଇବ ସୈୟାରା ତୁ ସୈୟାରା ସିଏ ସିଏ ସିଆ ସିଙ୍ଗାପୁର ସିଙ୍ଗଡ଼ା ସିଙ୍ଗଡ଼ା ସିଙ୍ଗଡ଼ା। ବିଲିଭ୍ କର ଭାଇ, ମୋର 2 ଦିନ ହେଲାଣି ଯେ ମୁଣ୍ଡ ଗରମ ହେଲାଣି ନା ମୋର, ମାନେ ମୋତେ ବିଶ୍ୱାସ ହଉନି। ଗୋଟେ ମୁଭି ନା ଏଇଟା ଗୋଟେ ଭାଇରସ୍, ଯେଉଁ କରୋନା ଭାଇରସ୍ ଆସିଥିଲା, ମାନେ ଇଚ୍ଛା ହେଉଛି କରୋନା ଭାଇରସ୍ରେ ନାକର ମାସ୍କ ଦେଇ ବସୁନି, ଆଉ ସେଇଟା ବେଳେ ଆଖିର ଗୋଟେ ପଟି ଏମିତି ବାନ୍ଧିବି ଯେ କାନ ଆଡ଼େ ଦେଇକି ଯିବ, ସେ ଯେଉଁ ଗୀତଟା ମୋତେ ଶୁଣାଯିବନି କି ସେ ସିନ୍ ଆଉ ଦେଖିପାରିବିନି। ଏମିତି କାହିଁକି କହୁଛି ଭାଇ, ଏଇ ଭିଡ଼ିଓଟା ଦେଖ। ମାନେ ଫିଲ୍ମରେ ମାରୁଛି ସିଏ ତାକୁ, ୟା ଆଖି ଛଳ ଛଳ ହେଇକି ବାହାରି ଆଇଲାଣି ଜଳ। କହିବାର ମାନେଟା ଏଇଟା ଭାଇ, ଯଦି ଭିଡ଼ିଓଟା କେହି ଦେଖିକି ଯଦି ଏମିତି ସିନ୍ କ୍ରିଏଟ୍ କରିଥିବ ତ ଖରାପ ମୋତେ ଭାବିବନି। ମୁଁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମାନେ ଆମ ବାପା ମା ତାଙ୍କ ଟାଇମ୍ରେ ଯେଉଁ ମୁଭି ଦେଖିବା ପାଇଁ ଯାଉଥିଲେ ସେଇ ଟାଇମ୍ରେ ତ ଆକ୍ଚୁଆଲି ମୁଭି ଆଉ ଯାତ୍ରା ଲୋକମାନେ ଏଇଥିପାଇଁ ଦେଖନ୍ତି ଯେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ, ମାନେ ଗୋଟେ ମାଇଣ୍ଡ ପ୍ରେସର ଅଛି, କାମ ଅଧିକା ପଡ଼ିଯାଇଛି, ତ ସେଇଟା ରିଲାକ୍ସ ହେବା ପାଇଁ ସେମାନେ ମୁଭି ଯାତ୍ରା ଏକା ଦେଖିବା ପାଇଁ ଯାଆନ୍ତି। କିନ୍ତୁ ଆଜିକାଲିକା ଆମର ଯେଉଁ ନୌଜବାନ ଅଛନ୍ତି ଇଣ୍ଡିଆର, ଏମାନଙ୍କ ଦ୍ୱାରା କ'ଣ ମାନେ ଭଲ ପାଇବା ତୁମକୁ ଟେକିକି ଧରିବ ନା ଖାଇତେ ଦେଇକି ପୋଷିବ? ମୋତେ ଖାଲି ଗୋଟେ ଜିନିଷ କୁହ, କମେଣ୍ଟ ଏଇଟା କହିବ ଯେ ଭାଇ ତୁମେ ଭଲ, ମାନେ ଆମ ଭଲ ପାଇବା ଏଇଟା ଆମକୁ ଏଇଟା ଦେଉଛୁ। ତ ମୁଭି ଦେଖିବା ପାଇଁ ଯାଇଛ, ମୁଭିଟାକୁ ଏନ୍ଜୟ କର ମୁଭିଟାକୁ। ହଁ, ତୁମର ଯଦି ଇମୋସନାଲି ଆଟାଚ୍ ହେଇଯାଉଛ ମୁଭିଟା ସାଙ୍ଗରେ, ତୁମର ଏକ୍ସପ୍ରେସନ୍ ବାହାରକୁ ଆସୁଛି, ହେଲେ ସେଟା ଖରାପ, ମାନେ ଲୋକଙ୍କ ଇମ୍ପାକ୍ଟ ଆପଣଙ୍କ ଉପରେ ଖରାପ ପଡ଼ୁଛି, ସେଟା ଟିକେ ବୁଝ। ଆଉ କିଛି କହୁନି ମୁଁ, ଠିକ୍ ଅଛି? ନେକ୍ସଟ ଭିଡ଼ିଓ ଦେଖିବା। ରାମ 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 ରାମ, ହେ ଭଗବାନ, କ୍ଷମା କରିଦିଅ ମୋତେ। କାହିଁକି ଦେଖିପାରିଲେନି ଭାଇ? ତା ମୁହଁ ଟିକେ ଲାଜ ନାହିଁ? ସିଏ କେତେ ବଡ଼ ଆଉ ଛୁଆଟା ସ୍କୁଲ ଛୁଆ ଭଳିଆ ଦେଖାଯାଉଛି ୟାର। ଝିଅଟା ତାକୁ ତ ହେଲେ ଛାଡ଼ିଦେ, ମାନେ ଝିଅଟା କେତେ କଷ୍ଟ କରିକି ଆସିଥିବ, ମା ଆଜି ମୋର ଗୋଟେ ଏକ୍ସଟ୍ରା ଘଣ୍ଟାଟେ କ୍ଲାସ୍ ଅଛି ଆଉ ଟ୍ୟୁସନ୍ ଆଜି 2 ଘଣ୍ଟା ଜାଗାରେ 3 ଘଣ୍ଟା ହେବ, ତ ମୁଁ ଆସିବି ଟିକେ ଲେଟ୍ର। ଭାଇ, ତୁମେ ଆସିକି ସିନେମା ହଲ୍ ଏଇଆ କରିବ? ମାନେ ଦେଖୁଛ ଦୁଇ ଜଣଙ୍କୁ ଦେଖ ଆଉ ମାଫ କର ଭାଇ, ମାଫ କର। ଯାହା ହଉ, ଯାହା ବି ହେଇଯାଉ, ମୁଁ ଦେଖିବା ପାଇଁ ଯାଇନାହିଁ ସେ ଫିଲ୍ମ। ବହୁତ ହେଇଗଲା ଭାଇ। ସୈୟାରା ସୈୟାରା, ସାୱାରିଆ ସାୱାରିଆ, ସିମେଇ ସିମ୍ବ, ଆମ ଓଡ଼ିଆରେ କୁହନ୍ତି ସିମ୍ବ, ଯାହା କହୁଛ କୁହ।
क्या कर रहा है यार तू? मतलब मजाक है क्या?
ରୁହ ରୁହ, ଏତିକି ସରିନି, ଅଛି ନା ଆଉ ମେନ୍ ଜିନିଷ ତ ଆସିବା ବାକି ଅଛି ଆହୁରି। କୋଉ ଜିନିଷ ଦେଖ। ସପୋଜ ଭାବ ଯେ ମୁଁ ଗୋଟେ ଏଇନା ଗୋଟେ ଇଣ୍ଟରଭ୍ୟୁରେ ବସିଛି, ମୋତେ ମୋର ଯିଏ ଇଣ୍ଟରଭ୍ୟୁ ନେଉଛି, HR ହଉ ଯିଏ ବି ହଉ, ମୋତେ ସପୋଜ ପଚାରିଲା, "What is the definition of a chapri? What is the definition of a chapri?" ଭାଇ, କେତେ ଲୋକଙ୍କ ଏକ୍ଜାମ୍ପଲ୍ ଦେବି? ଜଣେ ଆସୁଛି, ତାର ଫଡ଼ିଆ ଟେକି ଦେଇକି ପାଳି ଯାଉଛି, ଆଉ ଜଣେ ଆସୁଛି ଇଏ ଇଏ। ଭାଇ, କ'ଣ ଚାଲିଛି ଭାଇ? ତୁମେ ଗୋଟେ ଫିଲ୍ମ ଦେଖିବା ପାଇଁ ଆସିଛ, ଲୋକ ଏମିତି କାହିଁକି ପାଗଳ ଭଳିଆ ହଉଛନ୍ତି ମୁଁ ଜାଣିପାରୁନି। ଦେଖିବ, ଗୋଟେ ଭିଡ଼ିଓ ଦେଖାଉଛି, ଏଇ ଭିଡ଼ିଓଟା ଦେଖ।
କେତେ କଷ୍ଟର ଭାଇ ବୁଝିପାରିବ। ମୁଁ ଦେଖିବି ଫିଲ୍ମଟା ପାଗଳା ହେଇଥିଲି ସେଦିନ, ଆଜି ବାହାରେ ଠିଆ ହେଇଥିଲି।
ଦେଖିଲ, ଏଇଠି ଅମର କ'ଣ କହୁଛି? ଭାଇ, କେତେ କଷ୍ଟ କରିଥିଲି ମୁଁ ମାନେ ଏ ମୁଭିଟା ଦେଖିବା ପାଇଁ।
ମୁଁ ଆସିକି ବାହାରେ ଠିଆ ହେଇଛି। ମାନେ ମୁଭି ନା ମୋର।
कहीं पहुंचना है, कुछ बनना है तो मेहनत करो, मेहनत।
ସବୁବେଳେ ଏଇଟାକୁ କଣ୍ଟ୍ରୋଲ କରିବା ଶିଖ, ବୁଝିଲ? ଝିଅ ହଉ, ତମ ଗର୍ଲଫ୍ରେଣ୍ଡ ହଉ, ତମକୁ ଯେମିତି ସେଇ ସେୱାରିଆ ଭଳିଆ, ସୈୟାରା ଭଳିଆ, ହିରୋଇନ୍ ନା କ'ଣ ଥିଲା, ବାଣୀ କ'ଣ ଯାହା ବି ହଉ, ତ ସେମିତି ଗୋଟେ ଝିଅ ଖୋଜ ଯିଏକି ତମକୁ ତମ ଷ୍ଟ୍ରଗଲିଂ ଟାଇମ୍ର ତମକୁ ସପୋର୍ଟ ଦେବ, ତମକୁ ଆଗକୁ ବଢ଼େଇବ, ନାହିଁ କି ସବୁବେଳେ ଟାଣି ଧରିବ ଯେ ହଉଛୁ ନା ତୁମ ମୋ ପାଖରେ ରୁହ, ତୁମେ ମୋତେ ଛାଡ଼ିକି ଯାଅନି, ତମେ ଏଟା କଲନି, ତମେ ସେଟା କଲନି, ମୋ ପାଇଁ ଏଟା ଆଣିଲନି, ସେଟା ଆଣିଲନି, ଏମିତି କହିବା ବାଲା ଦରକାର ନାହିଁ ଆମକୁ। ଆମକୁ ଦରକାର କ'ଣ? ଯିଏ ତମକୁ ଷ୍ଟ୍ରଗଲ୍ ଟାଇମ୍ର ତମକୁ ହିଁ ସପୋର୍ଟ କରିବ, ତମକୁ ଜମାରୁ ତମକୁ ହାତ ଛଡ଼ା କରେଇବନି, ତମକୁ ସବୁ ଜିନିଷ ସପୋର୍ଟ କରିକି ଆଗକୁ ଆହୁରି ବଢ଼େଇବ। ତାପରେ ସକ୍ସେସ୍ ହେଇକି ତମେ ସେଇ ସେବାରେ କିସ ନାଁଟା ଥିଲା, ଭୁଲିଗଲି ତା ନାଁଟା ବି, ସାୱାରିଆ, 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 ସୈୟାରା, ସୈୟାରା, ସେଇ ସୈୟାରା ଭଳିଆ ତମେ ବି ଗୋଟେ ତମର ଲଭ୍ ଷ୍ଟୋରିକୁ ବିଲ୍ଡ କରିପାରିବ, ଲାଷ୍ଟ ବାହା ବି ହେଇପାରିବ। ଠିକ୍ ଅଛି। ଖାଲି ଆଉ ଗୋଟେ କମେଡ଼ି ଭିଡ଼ିଓ ଦେଖ, ମାନେ ଏଇ ସେୟାରା ସୈୟାରା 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 ସାୟାରା ସୈୟାରା ସୈୟାରାର ସାଇଡ୍ ଇଫେକ୍ଟ ଗୋଟେ ଦେଖ ହେଲା।
तो सुबह नहीं है, तुम हो तो शाम हसीं है, एक दुनिया सपनों की है, तुम हो तो इस
ମାନେ ଏତେ ଫନି ମିମ୍ସ, ଏତେ ମାନେ ଭାଇ କୋଉ ଲେବୁଲକୁ ନେଇଗଲ ୟାର ଗୋଟେ ଫିଲ୍ମଟାକୁ, ମାନିଗଲି ଭାଇ ଆପଣମାନଙ୍କୁ। ମାନେ ଆମ ଇଣ୍ଡିଆର ଲୋକ ମାନେ ଏତେ ସବୁ ନିବା ନିବି ମାନେ ଏମିତି ହେଉଛନ୍ତି, ମାନିବା ପାଇଁ ପଡ଼ିବ ଭାଇ। ଫିଲ୍ମର କ'ଣ ଅଛି ୟାର? ସେଇ ସେମ୍ ଜିନିଷ ତମ ମାଇଣ୍ଡକୁ କେବେ ଆସେନି କି ହେଉଛି ହଁ ଆମେ ଦୁଇ ଜଣ ଭଲ ପାଉଛେ ଦୁଇ ଜଣଙ୍କୁ, ତ ତାକୁ ସକ୍ସେସ୍ କରିବା ପାଇଁ ତମେ ସପୋର୍ଟ ଦିଅ, ତମେ ତା ବ୍ୟାକବୋନ୍ ହୁଅ, ସିଏ ତମକୁ ମାନେ ସପୋର୍ଟ କରିବ, ସିଏ ତମ ବ୍ୟାକବୋନ୍ ହେବ, ଦୁଇ ଜଣ ଯାକ ଦୁଇ ଜଣଙ୍କୁ ସପୋର୍ଟ କରିକି ଦୁଇ ଜଣ ଆଗକୁ କେମିତି ବଢ଼ିବ, ଏଇଟା କେବେ ନିଜ ମାଇଣ୍ଡକୁ ଆସେନି। ମୁଁ ମୁଭିଟା ଦେଖିଲି, ମୋତେ ଏତେ ଫାଲତୁ ଲାଗିଲା, ମୋତେ ତ ଭଲ ଲାଗିଲାନି ଜମାରୁ। ଭାଇ ମୁଭି ଗୋଟେ ଜିନିଷ ୟା ଫିର୍ ଯାତ୍ରା ଗୋଟେ ଜିନିଷ, ଆମେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ମାନେ ନିଜକୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଯାଉଛେ, ଆମ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ରଖିବା ପାଇଁ ଆମେ ଯାଉଛେ। ଏତେ କାମ, ଷ୍ଟ୍ରେସ୍, ଏତେ ପ୍ରେସର ସବୁ କିଛି ରହୁଛୁ, ତ ତାକୁ ସେଇଠି ସେଇ ଏନଭାରମେଣ୍ଟରୁ ତାକୁ ମାନେ ଗୋଟେ ଟାଇମ୍ ଦେଇକି ସେଟା ଟିକେ ରିଲାକ୍ସ ହେବା ପାଇଁ ଯାଉଛେ ୟା ଫିର୍ କିଛି ଶିଖିବା ଜିନିଷ ପାଇଁ ଯାଉଛେ। ତା ମାନେ ନୁହେଁ ଯେ ଯାଇକି ମୁଁ ସେଠି କାନ୍ଦିମି, ଚିଲେଇମି, ଇଏ କରିମି, ସିଏ କରିମି, हमसे ना हो पाए। ତ ଲାଷ୍ଟରେ ସାଙ୍ଗମାନେ ଏତିକି କହିବା ପାଇଁ ଚାହୁଁଛି, ବେଶୀ କହିଲେ ପୁଣି ମୋ ନାଁରେ ମୋତେ ଲୋକ ପୁରା କମେଣ୍ଟରେ କୁଟି ପକେଇବେ, ଠିକ୍ ଅଛି। ତ ଯଦି ଆପଣମାନଙ୍କୁ ଫିଲ୍ମ ବି ଆପଣମାନଙ୍କ ଚଏସ୍, ଯଦି ଆପଣଙ୍କୁ ସେଇଟା ଭଲ ଲାଗୁଛି, ଆପଣ ସେମିତି ରିଆକ୍ସନ୍ ଦେଉଥିବେ ତ ଦିଅନ୍ତୁ, ମୋର କିଛି ସେମିତି ଆପତ୍ତି ନାହିଁ। ବଟ୍ ସେମିତି ରିଆକ୍ସନ୍ ଦିଅନ୍ତୁନି କି ସେମିତି କାନ୍ଦନ୍ତୁନି, ଇଏ ନାହିଁ। ଆରେ ଭାଇ, ଯାହାକୁ ଲାଇଫ୍ରେ ଯିବାର ଥିବ ଯିବ, ଯାହାକୁ ଆସିବାର ଥିବ ସିଏ ଆସିବ, ସେଟା କିଛି ନାହିଁ। ସେ ନିବା ନିବି ଗୁଣ ଛାଡ଼ିଦିଅ ଭାଇ, ତମ ଟାଇମ୍ ତମ ନିଜ ଇଚ୍ଛାରେ ଏନ୍ଜୟ କର, ମୋର କିଛି ଆପତ୍ତି ନାହିଁ। ବଟ୍ ମୋତେ ଯେତିକି ଜିନିଷ ଲାଗିଲା, ମୋ ଓପିନିଅନ୍ ମୁଁ ଏଇଟା ଦେଲି ଆପଣଙ୍କ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବଟନ୍ଟା ଦବାଇଦେବ, ଆଉ ବେଲ୍ ନୋଟିଫିକେସନ୍ଟାକୁ ଟାଙ୍ଗ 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 କରିକି ବଜେଇଦେବ, କାହିଁକି ନା ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆସିବ। ଆଉ ଠିକ୍ ଅଛି, ରହିଲି, ଟାଟା, ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଭାରି ବଢ଼ିଆ।